ଚମକି ପଡ଼ିଲ ଯେ?
ନାଇଁ, ସେମିତି କିଛି ବି ନାହିଁ।
ପୂଜା, ଆଜିର ରାତି ହେଉଛି ନିଆରା ରାତି। ତେଣୁ କଥା କୋଉଠୁ ଆରମ୍ଭ କରିବି ଆଉ କେମିତି ଆରମ୍ଭ କରିବି ସେ କଥା ମୁଁ କିଛି ବି ବୁଝିପାରୁନି।
ଚନ୍ଦନ, ଆମେ ଦି ଜଣ ଅନିଚ୍ଛାରେ ବାହା ହେଇଛେ ଯେତେବେଳେ, ଏ ନିଆରା ରାତିର ମାନେ କଣ?
ସେ ପଛ କଥାକୁ ମନେ ପକେଇବା ଲାଭ ବା କଣ?
କିନ୍ତୁ ତମେ କଣ ବାହାଘରେ ଖୁସି ଅଛ?
ଆକ୍ଚୁଆଲି ତମକୁ ପାଇସାରିବା ପରେ ମୁଁ ତିଥିକି ସମ୍ପୂର୍ଣ୍ଣ ରୂପରେ ଭୁଲି ଯାଇଛି।
ଚନ୍ଦନ, ଆଜି ଭଳି ରାତିରେ ମୁଁ ତମକୁ ଗୋଟେ କଥା ପଚାରିବି, ତମେ ସତ କହିବ?
ହଁ, ପଚାର, ନିଶ୍ଚୟ ସତ କହିବି।
ଏ ବାସର ଘର, ବାସର ଦୀପ, ବାସର ସେଜ ଆଉ ମତେ ବୋହୂ ବେଶରେ ଦେଖି ସାରିଲା ପରେ ତମର କଣ ତିଥି କଥା କିଛି ମନେ ପଡୁନି?
ମୁଁ ତମକୁ କହିଲି ନା ପୂଜା, ତମକୁ ବାହା ସାରିବା ପରେ ତିଥିକି ମୁଁ ସମ୍ପୂର୍ଣ୍ଣ ରୂପରେ ଭୁଲି ଯାଇଛି।
କିନ୍ତୁ ତମକୁ ଏ ବେଶରେ ଦେଖି ସାରିଲା ପରେ ରାଜା କଥା ମୋର ବହୁତ ମନେ ପଡୁଛି।
ସେ ନନସେନ୍ସ କଥା ତମେ ମନେ ପକାଉଛ?
ଆମେ ଦି ଜଣ ପିଲାଦିନେ ସାଙ୍ଗ ହୋଇ ଖେଳିଲା ବେଳେ ମିଛି ମିଛିକା ବରକନ୍ୟା ଖେଳ ଖେଳୁଥିଲୁ। ସଢ଼େଇରେ ମୁଁ ଭାତ ଡାଲି ରାନ୍ଧୁଥିଲି, ବାଲିରେ ଭାତ, ବାଲିରେ ଡାଲି, ଆଉ ସେଇ ମିଛ ଭାତ ଡାଲିକୁ ମୁଁ ମୋ ମିଛ ବର ଆଗରେ ବାଢ଼ି ଦଉଥିଲି। ସେଇଦିନଠୁ ମୋ ମନ ଭିତରେ ଗୋଟେ ସ୍ୱପ୍ନ ଥିଲା, ଆମ ଦି ଜଣଙ୍କର ସତରେ ବାହାଘର ହବ, ମୁଁ ତାଙ୍କୁ ବାସର ଘରେ ବର ବେଶରେ ଦେଖିବି, ମଥାରେ ଟିପି ଟିପି ଚନ୍ଦନ, ପାଦରେ ସରୁ ଅଳତା, ବେକରେ ଗଜରା ଫୁଲର ହାର, କେତେ ସୁନ୍ଦର ଦିଶୁଥିବେ ସିଏ। ଆଉ ମିଠା ଲାଜରେ ମୁଁ ଇଚ୍ଛା ଥାଇ ବି ତାଙ୍କୁ ଦେଖି ପାରୁନଥିଲି।
ପୂଜା, ତାମାନେ ତମେ କହିବାକୁ ଚାହୁଁଛ?
ହେଲେ ଆଜି ଭଳି ରାତିରେ ତାଙ୍କ ଜାଗାରେ ତମକୁ ଦେଖି ମୁଁ ଜମା ସହିପାରୁନି ଚନ୍ଦନ, ମୁଁ ଜମା ବି ସହିପାରୁନି।
ପୂଜା, ଏ ପୂଜା, ତାମାନେ ତମେ କଣ ମତେ
ଆମେ ଯଦି ପୁରୀ ଜଗନ୍ନାଥ ମନ୍ଦିରରୁ ଜଗନ୍ନାଥକୁ ଓହ୍ଲେଇ ଆଣି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଲିଙ୍ଗରାଜ ନେଇ ରଖିଦବା, ତାହେଲେ ତାକୁ କଣ କେହି ଗ୍ରହଣ କରିପାରିବେ?
ମୁଁ କିନ୍ତୁ ତମକୁ ଗ୍ରହଣ କରି ସାରିଛି ପୂଜା।
ତମେ ମତେ ଗ୍ରହଣ କରିପାର, ହେଲେ ମୋ ମନ ସିଂହାସନରେ ମୁଁ ରାଜାଙ୍କ ବଦଳରେ ଆଉ କାହାରିକି ବସେଇ ପାରିବିନି। ତମେ ମତେ ଭୁଲ ବୁଝିପାର, ଯାହା ଭାବିପାର ଚନ୍ଦନ, ମୁଁ ପାରିବିନି।
ପୂଜା, ଏ ପୂଜା, ଆରେ ତମେ କଣ ପାଗଳି ହେଇଯିବ ନା କଣ?
ଚନ୍ଦନ, ତମ ସହିତ ମନ୍ଦିରରେ ମାଳା ଅଦଳ ବଦଳ ହେଲା, ବେଦୀ ଉପରେ ହାତ ଗଣ୍ଠି ପଡ଼ିଲା, ହେଲେ ବାହାଘର ପ୍ରତ୍ୟେକଟି ମୁହୂର୍ତ୍ତରେ ମୁଁ କେବଳ ରାଜାଙ୍କ ନାଁ ନଉଥିଲି। ଏ ଶଙ୍ଖା ମୁଁ ପିନ୍ଧିଛି ରାଜାଙ୍କ ନାଁରେ, ଏ ସିନ୍ଦୁର ମୁଁ ପିନ୍ଧିଛି ରାଜାଙ୍କ ନାଁରେ। ପ୍ରତି ମୁହୂର୍ତ୍ତରେ ମତେ ରାଜାଙ୍କ ମୁହଁ ଦେଖାଯାଉଛି, ପ୍ରତି ମୁହୂର୍ତ୍ତରେ।
ଏ ପୂଜା, ତାହେଲେ ତମ ଜୀବନରେ ମୋ ଭୂମିକାଟା କଣ?
ଗୋଟାଏ ଜିଦ୍ରେ ପ୍ରତିଶୋଧ ନେବାକୁ ଆମେ ଦିନ ବିବାହ କରିଛେ, କିନ୍ତୁ ମୁଁ ରାଜାକୁ କୌଣସି ମୁହୂର୍ତ୍ତରେ ଭୁଲି ପାରିବିନି।
ପୂଜା, ତାମାନେ ତମେ କହିବାକୁ ଚାହୁଁଛ?
ଯୋଉଦିନ ତମ ସହିତ ମୋର ପ୍ରଥମ ଦେଖା ହେଲା, ରାଜାଙ୍କ ସମ୍ପର୍କ ନେଇ ମୁଁ ଭାବି ନେଇଥିଲି ମୁଁ ହଉଛି ତମ ବଡ ଭଉଣୀ ଆଉ ତମେ ହଉଛ ମୋ ସାନ ଭାଇ।
ପୂଜା,
ଯାହାକୁ ମୁଁ ଦିନେ ସାନ ଭାଇ ବୋଲି ଭାବିଛି, ତାକୁ ମୋ ସ୍ୱାମୀ ବୋଲି କେମିତି କହିପାରିବି? ତମେ ହଉଛ ମୋ ସାନ ଭାଇ, ସାନ ଭାଇ ତମେ।
ମୁଁ ଆଜି ବହୁତ ଖୁସି ପୂଜା, ବହୁତ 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 ଖୁସି। ଯାହା ମୁଁ କହିବାକୁ ଚାହୁଁଥିଲି ସେ କଥା ଆଜି ତମେ କହିଦେଲ।
ମାନେ?
ପ୍ରଥମ ଦେଖାରେ ସେଇଦିନଠାରୁ ମୁଁ ଭାବି ନେଇଥିଲି ତମେ ହଉଛ ମୋ ବଡ଼ ଭଉଣୀ ଆଉ ମୁଁ ହଉଛି ତମ ସାନ ଭାଇ।